କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଏବଂ ପରମପ୍ରଭୁଙ୍କର ଦିବ୍ୟ ଚରଣ କମଳରେ ଆଜି ଏ ଶୁଭ ମୁହୂର୍ତ୍ତର ମୋର କୃତଜ୍ଞତା ଭରା ପ୍ରଣାମ ମୁଁ ସମର୍ପଣ କରୁଛି। ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କୁ ସମ୍ମାନର ସହିତ ପ୍ରଣାମ ଜଣାଇବା ସହିତ ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମାଙ୍କର ଶକ୍ତି, ମାଙ୍କର ପ୍ରେମ ଏବଂ କରୁଣାକୁ ଆହ୍ୱାନ କରି ତାଙ୍କରି ସହାୟତାରେ ଆମେମାନେ ଏକ ସ୍ୱତନ୍ତ୍ର ଅଭିଯାତ୍ରାର ଅଭିଯାତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିଛେ। ତାଙ୍କୁ ପ୍ରାର୍ଥନା କରିବା, ତାଙ୍କର ସୁରକ୍ଷାର ସହିତ ଆମେ ଏ ଅଭିଯାତ୍ରାରେ ଆତ୍ମବିଶ୍ୱାସର ସହିତ ଆଗକୁ ବଢିବା ପାଇଁ ନିଷ୍ଠାପର ଭାବେ ପ୍ରୟାସ କରିବା। ଆମେମାନେ କିଛି ଦିନ ହବ ସଞ୍ଚିତା ଆପାଙ୍କ ଠାରୁ ସୁନ୍ଦର ଭାବରେ ଏଫର୍ଟର ଆଲୋଚନା ଶୁଣୁଥିଲେ। ବେଳେବେଳେ ମାଇଣ୍ଡର ରିଫ୍ରେଶମେଣ୍ଟ ଆବଶ୍ୟକ। ବେଳେବେଳେ ଯାହା ଆମର ପୂର୍ବରୁ ଆଲୋଚିତ ହେଇଛି, ଆଲୋଚିତ ବିଷୟବସ୍ତୁର ପୁରାତନ ଖିଅକୁ ଟିକେ ଯୋଡ଼ିବା ପାଇଁ ପୂର୍ବାଭାସର କିଛି ଆବଶ୍ୟକ ପଡେ, ପୂର୍ବ ପାଠର ଯେମିତି ଆଲୋଚନା ଆବଶ୍ୟକ ପଡେ। ଆମେ ସେଇ ହିସାବରେ ଟିକେ ପଛକୁ ହଟିବା ଏବଂ ଏଇ ଯୋଉ ଏଫର୍ଟ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ସେ ଏଫର୍ଟକୁ ଆହୁରି ଟିକେ ଇଣ୍ଟେନ୍ସିଫାଇ କରିବା ପାଇଁ, ସେ ଏଫର୍ଟକୁ ଆଉ ଟିକେ ଦୃଢ କରିଦେବା ପାଇଁ ଆମେ ପୂର୍ବରୁ ଟିକେ ଆଜି ଅଧ୍ୟୟନ ରଖିବା। ଅବଶ୍ୟ ଏ କଥାଟି ଆମେ ଜାଣିଥିବା କି ଆଜି ଯାହା ଆମେ ଆଲୋଚନା କରୁଛେ ତା କିଛି ମାତ୍ରାରେ ପୂର୍ବରୁ ମଧ୍ୟ ଆଲୋଚିତ, ଭିନ୍ନ ଢଙ୍ଗରେ ଆମେ ଟିକେ ପୂର୍ବ ପାଠର ଆଲୋଚନା ପରି ନିଜକୁ ଟିକେ ରିଫ୍ରେଶ କରିବା ପାଇଁ ସେ ଯୋଉ ପୁରୁଣା ପାଠ ଏବଂ ଏବେକାର ନୂଆ ଅଧ୍ୟୟନ ମଧ୍ୟକୁ ଅଧ୍ୟୟନ ଭିତରେ ଗୋଟେ ଲିଙ୍କ ସ୍ଥାପନ କରିବା ପାଇଁ, ଗୋଟେ ସଂଯୋଗ ସ୍ଥାପନ କରିବା ପାଇଁ ଆମେ ଟିକେ ପଛକୁ ହଟିବା ଏବଂ ତାପରେ ପରବର୍ତ୍ତୀ ସମୟରେ ଆମେ ଆଗକୁ ଯିବା। 66 ପେଜର ଯୋଉ କନସେପ୍ଟ ଆମେ ପୂର୍ବରୁ ଆଲୋଚନା କରିଥିଲେ, the first steps in purification from the inner layers, ଅଭ୍ୟାସ କରିବା ପାଇଁ ଯୋଉ ଯୋଉ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଗୁଡ଼ିକ ଆମମାନଙ୍କୁ ଲେଖିକାଙ୍କ ତରଫରୁ ସଜେଷ୍ଟ କରାଯାଇଥିଲା, ମୁଁ ପ୍ରଥମେ ସେ ବିନ୍ଦୁ ଗୁଡ଼ିକ ପଢି ଦଉଛି, ତାପରେ ଆମେ ତାପରେ ଟିକେ ନାକୁ ପୁନର୍ବାର ଦୃଷ୍ଟି ପକେଇବା। ଆମର ମନକୁ ଟିକେ ସେଇ ସଂକ୍ରାନ୍ତୀୟ ଅଧ୍ୟୟନ ପ୍ରତି ଟିକେ ସଚେତନ କରିବା, ଟିକେ ରିଫ୍ରେଶ କରିବା। Review your aim in life, ଆମେ କଥାଟିକୁ ପୂର୍ବରୁ ଆଲୋଚନା କରିଥିଲେ। ଆମର ସମସ୍ତଙ୍କର ଜୀବନରେ ମା କହୁଛନ୍ତି ଗୋଟିଏ ଲକ୍ଷ୍ୟ ନିଶ୍ଚିତ ରହିବା ଦରକାର, କାରଣ ଲକ୍ଷ୍ୟହୀନ ଜୀବନ ଏକ ଦୁଃଖ ଜୀବନ। ମା କହୁଛନ୍ତି ସେଥିପାଇଁ ଯେ ତୁମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିବା ଦରକାର। ଏକଥା ଭୁଲି ଯାଅ ନାହିଁ ଯେ ଲକ୍ଷ୍ୟର ଗୁଣବତ୍ତା ଉପରେ ତୁମର ଜୀବନର ଗୁଣବତ୍ତା ନିର୍ଭର କରେ। ଆମର ଲାଇଫର ଏମ୍ଟା ଯେତେ କ୍ୱାଲିଟେଟିଭ ହବ, ଯେତେ ଉର୍ଦ୍ଧ୍ୱତମ ସ୍ତରର ରହିବ, ଆମ ଜୀବନ ମଧ୍ୟ ସେହିପରି ଉର୍ଦ୍ଧ୍ୱତମ ସ୍ତରର ହୋଇ ଉଠିବ। ସେଥିପାଇଁ ଏମ୍ର କ୍ୱାଲିଟି ହେଉଛି ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମେମାନେ ଯୋଗ ପଥରେ ଆଗକୁ ଆସୁ, ଯୋଗ ପଥରେ ଆମମାନଙ୍କର ଯୋଗ ପଥକୁ ଆସିବା ପାଇଁ କଣ ଏମ୍ ରହିଛି ଆମେ ଟିକେ ରିଭ୍ୟୁ କରିବା ନିହାତି ଆବଶ୍ୟକ। ମା ଯେତେବେଳେ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି, ମା କହୁଛନ୍ତି ଜ୍ଞାନ ଆହରଣ କରିବା ପାଇଁ, ଶାନ୍ତି ପ୍ରାପ୍ତ କରିବା ପାଇଁ, ଶକ୍ତି ଆହରଣ କରିବା ପାଇଁ ଯେ କୌଣସି ଲକ୍ଷ୍ୟ ଯୋଗର ପ୍ରକୃତ ଲକ୍ଷ୍ୟ ନୁହେଁ। ଯୋଗ ଏଇଥିପାଇଁ କରାଯାଏ ଯେ କେବଳ ଭଗବାନଙ୍କ ପାଇଁ। କିନ୍ତୁ ପ୍ରାଥମିକ ଷ୍ଟେଜରେ ଆମେମାନେ ବେଳେବେଳେ ବ୍ୟାକଡୋର ବାଟେ ଏଣ୍ଟ୍ରି କରୁ ବା ଗୋଟେ ଜୀବନର ଚିରାଚରିତ ଅବସ୍ଥାକୁ ନେଇ ଆମ ଭିତରେ ଏକ ସ୍ୱତଃସ୍ଫୂର୍ତ୍ତ ଗୋଟେ ଲକ୍ଷ୍ୟ ଥାଏ ଏବଂ ଆମ ଭିତରେ ଏଇ ଧାରଣା ବି ଥାଏ ଯେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଯୋଗ ପଥଟି ବୋଧହୁଏ ଗୋଟେ ଇଫେକ୍ଟିଭ we ବା ଏକ ସୁନ୍ଦର ଭାବରେ ଆମର ଲକ୍ଷ୍ୟଟିକୁ ପୂରଣ କରାଇଦେବା ପରି ଗୋଟେ ମାଧ୍ୟମ। ଅନେକ କ୍ଷେତ୍ରରେ ଆମେ ସେମିତି ସେଇ ଅବଶ୍ୟ ଗୋଟେ ବ୍ୟାକଡୋର ବାଟେ ଗୋଟେ ସାଇଡ ଏମ୍ ନେଇ ଆମେମାନେ ହୁଏତ ଆସିଥାଇପାରୁ। ପ୍ରାଥମିକ ଅବସ୍ଥାରେ ତାର ହୁଏତ ଜଷ୍ଟିଫିକେସନ ଥାଇପାରେ ବା ସେଥିପ୍ରତି ବେଶୀ ବିଚଳିତ ହେବା ଆବଶ୍ୟକ ନୁହଁ। କିନ୍ତୁ ଯୋଗର ଯୋଉ ପ୍ରକୃତ ନିୟମ ବା ପ୍ରକୃତ ଲକ୍ଷ୍ୟ ହଉଛି ଭଗବତ ପ୍ରାପ୍ତି ବା କେବଳ ହିଁ ଭଗବାନଙ୍କ ଉଦ୍ଦେଶ୍ୟରେ ଯୋଗ କରାଯାଏ, ସେଇ ଲକ୍ଷ୍ୟ ଛଡା ଆଉ ଭିନ୍ନ ଭିନ୍ନ ଲକ୍ଷ୍ୟ ରଖିକି ଆମେ ଶେଷ ପର୍ଯ୍ୟନ୍ତ ଏଇ ଅଭିଯାତ୍ରାର ଯାତ୍ରୀ ହେଇପାରିବା ନାହିଁ।
ତ ଯଦି ପ୍ରାଥମିକ ଅବସ୍ଥାରେ ଆମମାନଙ୍କର ଏମ୍ରେ କିଛି ଇମ୍ପ୍ୟୁରିଟିଜ ରହିଛି, ତା ଠିକ ହେଇଥାଇପାରେ, କିନ୍ତୁ ସେଇ ଇମ୍ପ୍ୟୁରିଟିଜକୁ ଆମକୁ ପ୍ୟୁରିଫାଏ କରି ଧୀରେ ଧୀରେ ଆମମାନଙ୍କର ଏମ୍କୁ ସିନସିୟର କରିବାର ଅଛି। ସିନସିୟର ଏମ୍ ମାନେ କ'ଣ? ଯୋଗ କେବଳ ଭଗବାନଙ୍କ ପାଇଁ ହିଁ କରାଯାଉଛି। ଆଉ ଗୋଟିଏ କାରଣରୁ ବି ଏମ୍ଟିକୁ ରିଭ୍ୟୁ କରିବା ଆବଶ୍ୟକ। ତା କ'ଣ? ଆମେମାନେ ହୁଏତ ଗୋଟେ ଉଚ୍ଚରୁ ଉଚ୍ଚତମ ଲକ୍ଷ୍ୟ ରଖିଥାଇପାରୁ, କିନ୍ତୁ ଯାତ୍ରାରେ ଚାଲିବା ବେଳକୁ ବେଳେବେଳେ ସେ ଲକ୍ଷ୍ୟଟି ବିସ୍ମୃତ ହେଇଯାଏ। ତ ପ୍ରତ୍ୟେକ ଦିନ ଆମର ଏମ୍କୁ ରିଭ୍ୟୁ କରିବା ଯେ ଆମ ଏମ୍ର କ୍ୱାଲିଟି କେତେ। ତାପରେ ଆମର ପୂର୍ବର ଯୋଉ ଆମେ ରିଭ୍ୟୁ କରୁଥିଲୁ, ଟିକେ ପଛକୁ ଫେରିକି ଚେକ୍ କରିବା ଯେ ବାସ୍ତବରେ କିଛି ଦିନ ପୂର୍ବରୁ ମୁଁ ଯୋଉ ଏମ୍ଟିକୁ ନିର୍ଦ୍ଧାରିତ କରିଥିଲି ବା ରଖିଥିଲି, ସେ ଏପର୍ଯ୍ୟନ୍ତ ତାହା ଅଛି କି ନା ନାହିଁ, ନା ଭିନ୍ନ କିଛି ହେଇଗଲାଣି। ଆମେମାନେ ସବୁ କିଛି ଭଗବାନଙ୍କୁ କରିବୁ ଲକ୍ଷ୍ୟ ନେଇକି ଡେଇଁ ପଡିଥିବା, ଧୀରେ ଧୀରେ ପାୱାର, ମନି, ପୋଜିସନ, ତାପରେ ପ୍ରେଷ୍ଟିଜ, ଏଇ ସବୁ ଇସ୍ୟୁ ଧୀରେ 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 ପଶିବାକୁ ଆରମ୍ଭ କରିବ ଯେ ମୁଁ ଏତେ ଦିନ ହେଲା ସାଧନା କଲାଣି, ମତେ ଗୋଟେ ସିନିୟର ସାଧକର ବା ଗୋଟେ ମର୍ଯ୍ୟାଦା ମିଳୁ, ମତେ ସମସ୍ତେ ମାନନ୍ତୁ, ମୁଁ ଅଗ୍ର ପଥରେ ରହେ ବା ମୁଁ ଆଗରେ ସବୁ କଥା ମତେ ହିଁ ପ୍ରାୟୋରିଟି ଦିଆଯାଉ, ଏଇସବୁ ଭିତରେ ଭିତରେ ହୁଏତ ପଶି ଯାଇଥାଇପାରେ। ତ ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ରିଭ୍ୟୁ କରିବାକୁ ପଡିବ, ରିଫ୍ରେଶ କରିବାକୁ ପଡିବ ନିଜର ଏମ୍ଟାକୁ। ମଝିରେ ମଝିରେ ଯେମିତି ଆମେମାନେ ଆମର ଗାଡିର ଚେକଅପ୍ କରି ନଉଛୁ, ଟିକେ ସର୍ଭିସିଂ କରେଇ ଦଉଛୁ, କାଳେ କୌଣସି ଜାଗାରେ ଅସୁବିଧା ହେଇଥିବ। ଆମେ ବେଳେବେଳେ ଆମ ଘରଟିକୁ ଝାଡ଼ିବା ପାଇଁ ଟିକେ ଚେକ୍ କରୁଛୁ, କୋଉଠି କଣ କାଳେ କିଛି ଅସୁବିଧା ରହିଯାଇଛି କି। ରେଗୁଲାର ଇଣ୍ଟରଭାଲରେ ଯଦି ଏଇଭଳିଆ ଚେକିଂ ଚାଲିଥିବ, ବଡ ଅସୁବିଧା ହବ ନାହିଁ। କିନ୍ତୁ ଯଦି ବହୁତ ସମୟ ଆମେ ଏଇ ଚେକ୍ ନ କରି, ରିଭ୍ୟୁ ନ କରି ରହିଗଲେ, ହୁଏତ ବହୁତ କିଛି ବଡ ଅସୁବିଧା ହେଇଯାଇପାରେ। ସେଥିପାଇଁ ଏମ୍କୁ ବି ରିଭ୍ୟୁ କରିବା ଦରକାର। ପ୍ରତ୍ୟେକ ଦିନ ଆମେ ଚେକ୍ କରିଦେବା ଦରକାର, ମୁଁ ଯୋଉ ଲକ୍ଷ୍ୟଟିକୁ ନିର୍ଦ୍ଧାରିତ କରିଥିଲି ତା ଏବେ ଠିକ ଅଛି ନା ନାହିଁ, କୋଉ ଲେଭେଲର ଲକ୍ଷ୍ୟ ଅଛି, ମତେ କଣ ଆଉ ତା ଦେହରେ ଚେଞ୍ଜ କରିବାକୁ ପଡିବ। Start observing yourself from as deep within as you can throughout the day. ନିଜକୁ ଟିକେ ଆତ୍ମନିରୀକ୍ଷଣ ଆମେ କରିବା। ସେ ସମ୍ପର୍କରେ ତ ବହୁତ ଲମ୍ବା, ବହୁତ ଦିନ ଧରି, ବହୁତ ସମୟ ଧରି ଆମେମାନେ ଆଲୋଚନା କରୁଛେ, ଆତ୍ମନିରୀକ୍ଷଣର କଣ ବାସ୍ତବ ଗୁରୁତ୍ୱ, ମହତ୍ଵ ରହିଛି। ଆମେ ଗଭୀରରୁ ଗଭୀରତମ ସ୍ତରକୁ ଯାଇକି ନିଜକୁ ଟିକେ ଦିନ ସାରା ଆମେ କୋଉ କୋଉ କାର୍ଯ୍ୟ କରୁଛୁ ତାକୁ ଟିକେ ନିରୀକ୍ଷଣ କରିନେବା। ଆମେ ଏ ନିରୀକ୍ଷଣ ଭିତରେ ଆମମାନଙ୍କ ଭିତରେ ଅନେକ ଅନ୍ଧକାର ପ୍ରକୃତି ଗୁଡ଼ିକ ବାହାରକୁ ଆସିବ। ତାକୁ ଆମକୁ ସଜେଷ୍ଟ କରାଯାଉଛି, hold your shadows up to the light or force while being as deep inside as possible. ଗଭୀର ଭାବରେ ଆମର ସତ୍ତାର ଷ୍ଟେସନଟାକୁ ବା ସତ୍ତା ଆମର ଏକାଗ୍ରତା ହୃଦୟସ୍ଥ ସେଇ ଗଭୀରତମ ପ୍ରଦେଶରେ ରଖି ଆମେ ଦେଖିବା ଯେ ଆମର ପ୍ରକୃତିରୁ ଯୋଉ ସମୁଦ୍ର ମନ୍ଥନ ହେଲା ପରେ ଯେମିତି ବିଷ ବାହାରିଥିଲା, ପ୍ରକୃତିରୁ ଯୋଉ ଦୁର୍ଗୁଣ ଗୁଡ଼ିକ ବାହାରକୁ ଆସିଛି, ସେ ସାଡୋ ଯୋଉ ଛାଇଟି ବାହାରକୁ ଆସିଛି, ଅବଜରଭେସନ ମାଧ୍ୟମରେ ଆମେ ଡିପଲି ବା ସିନସିୟରଲି ଅବଜର୍ଭ କଲେ ଆମେ ଜାଣିପାରୁଥିବା ଯେ ମୋର ଯୋଉ ପ୍ରକୃତ ଅଭିଯାତ୍ରାଟା ରହିଛି, ପ୍ରକୃତ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟକୁ ଏଇ ମନୋଭାବ ଗୁଡ଼ିକ ସୁହାଉ ନାହିଁ। ମନେକର ମୁଁ ଭଗବତ ପ୍ରାପ୍ତି କରିବା ପାଇଁ ଚାହୁଁଛି, ସେ କେତେ ବଡ ଏମ୍ ଗୋଟେ, ଏମ୍କୁ ରିଭ୍ୟୁ କଲା ବେଳେ ମୁଁ ଜାଣିଛି, ଯେତେବେଳେ ମୁଁ ଦେଖୁଛି ଯେ ମୋର ଖାଦ୍ୟ ପ୍ରତି ଆସକ୍ତି ରହିଛି, ମୋର ସାମାନ୍ୟ ସମ୍ମାନ ପ୍ରତି ଗୋଟେ ଲୋଭ ରହିଛି, ମୋର ଗୋଟେ ନିଜ ଭିତରେ ଗୋଟେ ଆତ୍ମବଡ଼ିମା ରହିଛି, ତ ଏଗୁଡା ତ ଭଗବତ ପ୍ରାପ୍ତି ପଥରେ ଗୋଟେ ସାଡୋ ନା। ଆମକୁ ବୁଝି ହେଇଯିବ ସହଜରେ ଯେ ନାଇଁ ନାଇଁ, it is not possible, ଏଇଟା ନାଇଁ, ଏଇଟା ଠିକ କଥା ନୁହଁ, ଏଇଟା ଠିକ କଥା ନୁହଁ, ଆମେ ଯେମିତି ଲାଗିବ। ଯେମିତି କୁହାଯାଇପାରେ ଯେ ଗୋଟେ ସୁବର୍ଣ୍ଣ ପାତ୍ରରେ ଜଣଙ୍କୁ ଆପଣ ଗୋଟିଏ ଅଳ୍ପ ଟିକେ କଣ ଶାଗ ଭଜା ଟିକେ ଥୋଇ ଦେଇଥିବେ, ଗୋଟେ କଥା ମାନେ ଆଧାର ଏତେ ବିଶାଳ, ତ ସେ ଆଧାରରେ ମହାପ୍ରସାଦ ରହିବା ଦରକାର। ଶାଗ ଭଜା ଗୋଟେ ସୁସ୍ୱାଦୁ ଖାଦ୍ୟ, ନିଶ୍ଚିତ ଭାବରେ ଏହା ଖାଦ୍ୟ ଦୃଷ୍ଟିରୁ ଏହା ନିନ୍ଦନୀୟ ନୁହେଁ, ଏହାର ଖାଦ୍ୟ ଗୁଣ ବି ବହୁତ ଠିକ ଅଛି ସେ ଦୃଷ୍ଟିରୁ। କିନ୍ତୁ ଯେତେବେଳେ ଆମେ ଆଧାରଟି ଏତେ ସୁନ୍ଦର ଭାବରେ ପ୍ରସ୍ତୁତ, ସେ ସୁବର୍ଣ୍ଣ ଆଧାରରେ ମହାପ୍ରସାଦ ରହିବା ଦରକାର। ଆମେ ସେମିତି ଗୋଟେ ଏମିତି କହିଦେଇ ପାରିବା ଯେ ବିଶାଳ ଆଧାର ଭିତରେ ଯଦି କ୍ଷୁଦ୍ର ଜିନିଷଟିଏ ରହୁଛି, ଆମର ଲକ୍ଷ୍ୟର ଆଧାରଟି ହଉଛି ଭଗବତ ପ୍ରାପ୍ତି, ତା ଭିତରେ ଏଇ ଯୋଉ କାମନା ବାସନା, ଦାବି, କ୍ଷୁଧା, ଉତ୍ତେଜନା, ପରଶ୍ରୀକାତରତା, ଆତ୍ମବଡ଼ିମା, ଏଇ ଈର୍ଷା, ଲୋଭ, ଏରା ସବୁ ରହୁଛି, ଏରା ତ ସୁହାଉ ନାହିଁ ନା। ଗୋଟେ ଏଇଟା କଣ ଆମେ କହିବା ପରସ୍ପରକୁ ଏମାନେ ମ୍ୟାଚ୍ କରୁନାହାନ୍ତି। ତ ସାଡୋ ଆମେ ଅବଜରଭେସନ ଜାଣିପାରିବା ଏଇଟା ଠିକ ନୁହଁ, ଗୋଟେ ସାଡୋ ବା ଗୋଟେ ଛାଇ କୁ ଆମେ ଅନୁଭବ କରିବା। ତ ସେଇ ଯୋଉ ଛାଇ ବା ସେଇ ଯୋଉ ଦୁର୍ଗୁଣ ଗୁଡ଼ିକ ସବୁ ରହିଛି, ତାକୁ ସିଧାସଳଖ ଆଲୋକ ପାଖରେ ଆମକୁ ଏକ୍ସପୋଜ କରିବାର ଅଛି।
ମାଙ୍କୁ ଦେଖେଇବା। ମା ତ ଅତି ସରଳ ଭାବରେ କହୁଛନ୍ତି ଯେ ତୋର ସେ ଯୋଉ ଦୁର୍ଗୁଣ ଗୁଡିକ ଅଛି, ତାକୁ ସିଧାସଳଖ ମୋ ସାମ୍ନାରେ ଆସି କହିବୁ, ଦେଖ ମା, ଯେ ଏଇ ସବୁ ଜିନିଷ ମୋ ଭିତରେ ଅଛି, ମୁଁ ଏଇପରି। ଆମେ ଗୋଟେ ଛୋଟିଆ ସାଧୁ ପରି ମାଙ୍କ ପାଖକୁ ନ ଯାଇ ଏକ ସରଳ ଶିଶୁ ପରି ଆମେ ଯେମିତି ସେଇ ଅବସ୍ଥାରେ ଯାଇକି ତାଙ୍କୁ ସବୁ କିଛି କହିବା, ସାଡୋଟିକୁ ଲାଇଟ୍ ଆଗରେ ଏକ୍ସପୋଜ କରିବା, ତାକୁ ଧରିକି ରଖିବା ସେଠି। ତାପରେ ଏଇ ସେଲ୍ଫ ଅବଜରଭେସନ ମାଧ୍ୟମରେ ଆମେ ଦେଖିବା ଯେ ମୋର ଯୋଉ ଜୀବନର ଲକ୍ଷ୍ୟ ରହିଛି, ଜୀବନର ଯୋଉ ଧାରା ସବୁ ରହିଛି, ସେ ଧାରାଟା ଏକମୁଖୀ ନା ବହୁର୍ମୁଖୀ ବା ପୂର୍ଣ୍ଣମୁଖୀ। ତାମାନେ ମୁଁ ମୋର ଶାରୀରିକ ଚେତନାର ଅଗ୍ରଗତିରେ, ମୋର ପ୍ରାଣିକ ଚେତନାର ଅଗ୍ରଗତିରେ, ମାନସିକ ଚେତନାର ଅଗ୍ରଗତିରେ, ଚୈତ୍ୟ ଚେତନାର ଅଗ୍ରଗତିରେ ମୋର ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରୁଛି ନା ନାହିଁ, ମାନେ ଆମେ ଇଣ୍ଟିଗ୍ରାଲ ନା ନାହିଁ, ଆମେ ପୂର୍ଣ୍ଣ ନା ନାହିଁ, ନା କେବଳ ଗୋଟେ ଶାରୀରିକ ଅବସ୍ଥାରେ ଆମେ ରହିଯାଇଛୁ, ଶରୀରକୁ ଗୁରୁତ୍ୱ ଦଉଛୁ, ନା କେବଳ ଖାଲି ପ୍ରାଣ ଶରୀରକୁ ଗୁରୁତ୍ୱ ଦଉଛୁ, ନା ମନ ପ୍ରାଣ ଶରୀର ଅନ୍ତରାତ୍ମାର ଅଗ୍ରଗତି ପାଇଁ, ଏ ସମଗ୍ର ଚେତନାର ଅଗ୍ରଗତି ପାଇଁ ଆମେ ପରିପୂର୍ଣ୍ଣ ଭାବରେ ଏକାଗ୍ର ହଉଛୁ ବା ସେଥିପ୍ରତି ଆମର ଗୁରୁତ୍ୱ ରହୁଛି। ଆମକୁ ଟିକେ ଅବଜର୍ଭ କରିବାକୁ ପଡିବ, ଚେକ୍ କରିବାକୁ ପଡିବ। ଯଦି କୌଣସି ଗୋଟିଏ ସତ୍ତାକୁ ଆମେ ନେଗ୍ଲେକ୍ଟ କରୁଛୁ, ଆମକୁ ସଚେତନ ହେବାକୁ ପଡିବ, ସେ ସତ୍ତାକୁ ଗୁରୁତ୍ୱ ଦେଇ ତାର ଅଗ୍ରଗତି ପ୍ରତି ଆମେ ଟିକେ ଦୃଷ୍ଟି ପକେଇବାକୁ ପଡିବ। ତାପରେ ବିଭିନ୍ନ ପ୍ରକାର ଟୁଲ ବକ୍ସ ଅଛି। ଟୁଲ ବକ୍ସ ମାନେ କଣ? ଟୁଲ ବକ୍ସ ଆମେ ଉଦାହରଣ ନେଇଥିଲେ, ଗୋଟେ କାର୍ଯ୍ୟଟିକୁ ସହଜରେ କରିବା ପାଇଁ କିଛି ଯନ୍ତ୍ରପାତି ଆମେ ବ୍ୟବହାର କରୁ। ଉଦାହରଣ ସ୍ୱରୂପ ଆପଣ ଗୋଟେ ନଟକୁ ଖୋଲିବେ, ସେଥିପାଇଁ ଆପଣ ଗୋଟେ ରେଞ୍ଚି ଦରକାର। ଆପଣ ଗୋଟେ ସ୍କ୍ରୁ କୁ ଖୋଲିବେ, ଗୋଟେ ସ୍କ୍ରୁ ଡ୍ରାଇଭର ଦରକାର, କାର୍ଯ୍ୟଟି ସହଜରେ ହେଇଯିବ। ବିଭିନ୍ନ ଯନ୍ତ୍ର ସବୁ ଅଛି। ଗୋଟେ ମେକାନିକ ତାଙ୍କ ଟୁଲ ବକ୍ସ ଥାଏ, ତା ଭିତରେ ତାଙ୍କର ବ୍ୟବହାରରେ ଲାଗିଲା ପରେ ପ୍ରତ୍ୟେକ ଯନ୍ତ୍ରପାତିକୁ ସେମାନେ ଯତ୍ନର ସହିତ ସଜେଇକି ରଖିଥାନ୍ତି। ଆମେ ଯେତେବେଳେ ଏଡେ ବଡ ଗୋଟେ ମେକାନିଜିମ ଭିତରେ ଅଛୁ, ଏଡେ ବଡ ଗୋଟେ କାର୍ଯ୍ୟ କରୁଛୁ, ଏତେ ବଡ ଗୋଟେ ଲକ୍ଷ୍ୟ ରଖିକି ଜୀବନରେ ଯୋଜନାବଦ୍ଧ ଭାବରେ ସେ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଆମେ କାର୍ଯ୍ୟ କରୁଛୁ, ଆମ ପାଇଁ ବି ବିଭିନ୍ନ ସବୁ ଟୁଲ ଦରକାର ପଡିବ ନିଶ୍ଚିତ ଭାବରେ। ଆମେ ସଜେଇକି ଟୁଲ ବକ୍ସଟାକୁ ରଖିବା। ଟୁଲ ବକ୍ସ ସବୁ କଣ? ପୂର୍ବରୁ ଆମେ ଆଲୋଚନା କରିଥିଲେ, ରାମଜପ ଗୋଟେ ଟୁଲ, ସାବିତ୍ରୀ ମହାକାବ୍ୟର ଆବୃତ୍ତି, ସେ ମନ୍ତ୍ରର ଆବୃତ୍ତି ଗୋଟିଏ ଟୁଲ, ମାଙ୍କୁ ଗଭୀର ଭାବରେ ପ୍ରାର୍ଥନା କରିବା ଗୋଟେ ଟୁଲ, ମା ମା ଲେଖିବା ଡାଏରୀରେ କିମ୍ବା ସାବିତ୍ରୀ ମହାକାବ୍ୟର ପ୍ରତ୍ୟେକ ମନ୍ତ୍ରକୁ ଲେଖିବା ଗୋଟେ ଟୁଲ, ମାଙ୍କର ଭଏସରେ ଧ୍ୟାନ କରିବା, ଅର୍ଗାନ ମ୍ୟୁଜିକରେ ଧ୍ୟାନ କରିବା, these all are tools. ଅନେକ ବାପା ଭାଇମାନେ ଅଛନ୍ତି ସରଳ ଶିଶୁ ପରି ମାଙ୍କୁ ଚିଠି ଲେଖନ୍ତି, it is also a tool. ଆମେ ଦେଖିବା ଆମର ଟୁଲ ବକ୍ସରେ ଆମକୁ କଣ କଣ ରଖିବାର ଅଛି ଏବଂ ଗଭୀର ଭାବରେ ଆମେ ଏ କଥାଟିକୁ ଦେଖିବା, ମୋର ବର୍ତ୍ତମାନ ଚେତନା ଯୋଉ ସ୍ତରରେ ରହିଛି, ପରବର୍ତ୍ତୀ ସ୍ତରକୁ ଯିବା ପାଇଁ ମୋର ଟୁଲ ବକ୍ସରେ କିଛି ଗୋଟେ ନୂଆ ଟୁଲ ଆଡ କରିବା ଦରକାର କି, ଏବଂ ସେ ଟୁଲଟି କଣ, ଆମେ ଅବଜର୍ଭ କରିବା, ଲିଷ୍ଟ କରିବା ଯେ ମୋର କଣ ଟୁଲ ଦରକାର। ଯେମିତି ଜଣେ ମିସ୍ତ୍ରୀ କାର୍ଯ୍ୟ କରିବା ସମୟରେ ହଠାତ୍ ଦେଖିଲେ ତାଙ୍କର ଗୋଟେ ସିଜରର ଅଭାବ ରହିଛି, ସବୁ କିଛି ଠିକ ଅଛି, ଗୋଟେ ଭଲ ସିଜର ରହିଲେ କାମଟି ଆଉ ସହଜ ହବ। ସେ ନେକ୍ସଟ ଡେ ତାକୁ କିଣିକି ତାଙ୍କ ଟୁଲ ବକ୍ସରେ ଆଡ କରିଦେବେ। ଗୋଟେ ବଡ ସ୍କ୍ରୁ ଡ୍ରାଇଭର ଅଛି, ସେ ଦେଖିଲେ ନାଇଁ ନାଇଁ ଗୋଟେ ଛୋଟ ସ୍କ୍ରୁ ଡ୍ରାଇଭର ବି ଆବଶ୍ୟକତା ପଡୁଛି, ତ ନେକ୍ସଟ ଡେ ସେ ଗୋଟେ ଛୋଟ ସ୍କ୍ରୁ ଡ୍ରାଇଭର କିଣିକି ରଖିଦେବେ। ଆମକୁ ସେଇଆ ଦେଖିବାକୁ ପଡିବ ଯେ ଏପର୍ଯ୍ୟନ୍ତ ତ ମୋର ଟୁଲ ବକ୍ସରେ ଏଇ ଜିନିଷ ସବୁ ଥିଲା, କିଛି ନୂଆ ଟୁଲଟା ଆଡ କରିବାକୁ ପଡିବ କି, କଣ ସେଇଟା ଅବଜରଭେସନ ମାଧ୍ୟମରେ ଏକଥା ଜଣା ପଡିବ, ଆମେ ସେ ଟୁଲକୁ ଆଡ କରିବା। ତାପରେ ଶେଷ କଥାଟି ଯାହା ଗୁରୁତ୍ୱପୂର୍ଣ୍ଣ, ଆମେ କେବଳ ଯେ ଅବଜରଭେସନ ମାଧ୍ୟମରେ ଆମ ଭିତରେ ଥିବା ଦୁର୍ଗୁଣ ପ୍ରତି ସଚେତନ ହବା ସେ କଥା ନୁହେଁ, ଆମ ଭିତରେ ଥିବା ପଜିଟିଭ ପାର୍ଟସ, ଆମ ଭିତରେ ଥିବା ଯୋଉ ସକାରାତ୍ମକ ଗୁଣ ଗୁଡ଼ିକ ଅଛି, ଦିବ୍ୟ ଗୁଣ ଗୁଡ଼ିକ ଅଛି, ସେ ସହିତ ବି ଆମେ ପରିଚିତ ହବା। ମଣିଷମାନଙ୍କର ଅବସ୍ଥା ଅଛି ଯେ ମଣିଷ ତାଙ୍କର ଦୁର୍ଗୁଣ ବିଷୟରେ ବି ଅଚେତନ, ତାଙ୍କର ସୁଗୁଣ ବିଷୟରେ ବି ଅଚେତନ। କିନ୍ତୁ ସଚେତନ ମଣିଷ, ଯୋଉ ସଚେତନତା ବାସ୍ତବରେ ଯୋଗପଥ ପାଇଁ ଏକ ଅନିବାର୍ଯ୍ୟ କଣ୍ଡିସନ, ସର୍ତ୍ତ, ସେ ବ୍ୟକ୍ତି ଭଲ ଭାବରେ ଜାଣିଥିବ ତାର ଦୁର୍ଗୁଣଟି କଣ, ତାର ସଦ୍ଗୁଣଟି କଣ। ତାର ଦୁର୍ଗୁଣକୁ ସିଏ ରିଜେକ୍ଟ କରିବ, ତା ଭିତରେ ଥିବା ଦିବ୍ୟ ସଦ୍ଗୁଣକୁ ସିଏ ଆହୁରି ବଳଶାଳୀ କରିବ। ସେଥିପାଇଁ ତା ପୂର୍ବରୁ ତ ଆମକୁ ଜାଣିବା ଦରକାର ଯେ କଣ ଦୁର୍ଗୁଣ, କଣ ସୁଗୁଣ ଅଛି। ସେଥିପାଇଁ ଆମର ଏ ଅବଜରଭେସନର ଗୋଟେ ବିନ୍ଦୁ ଥିଲା, ଗୋଟେ ପଏଣ୍ଟ ଥିଲା, strengthen your positive parts as well by holding them up to the light. ଆମେ ସାଡୋଟିକୁ କେବଳ ଆଲୋକ ପାଖରେ ପ୍ରଦର୍ଶିତ କରିବା ନାହିଁ, ଆମେ ପଜିଟିଭ ପାର୍ଟକୁ ବି ଆଲୋକ ପାଖରେ ଦେଖେଇବା। ସାଡୋକୁ ଆଲୋକ ପାଖରେ ଏଇଥିପାଇଁ ଆମେ ଦେଖାଉଥିଲେ, ସେ ସାଡୋଟି ରିଜେକ୍ଟ ହବ, ତାର ଅସ୍ତିତ୍ୱ ଏବଂ ପଜିଟିଭ ପାର୍ଟକୁ ଲାଇଟ୍ ପାଖରେ ଆମେ ଏଇଥିପାଇଁ ହୋଲ୍ଡ କରୁଛେ, ସେ ପଜିଟିଭ ପାର୍ଟ ଆହୁରି ବଳବତ୍ତର ହବ, ବହୁତ ଷ୍ଟ୍ରଙ୍ଗ ହବ। ସେଥିପାଇଁ ଆମକୁ ପଜିଟିଭ ପାର୍ଟକୁ ବି ଲାଇଟ୍ ପାଖରେ ଦେଖିବାକୁ ପଡିବ, ନେଗେଟିଭ ପାର୍ଟକୁ ବି ଲାଇଟ୍ ପାଖରେ ଦେଖିବାକୁ ପଡିବ, ଯେପରିକି ନେଗେଟିଭ ପାର୍ଟ ରିଜେକ୍ଟ ହେଇଯିବ ଏବଂ ପଜିଟିଭ ପାର୍ଟଟି ତାର ଶକ୍ତି ସାମର୍ଥ୍ୟ ବୃଦ୍ଧି ପାଇବ ପଜିଟିଭ ପାର୍ଟର। ତାପରେ ଆମେ ଚେକଲିଷ୍ଟ ସମ୍ପର୍କରେ ଆଲୋଚନା କରିଥିଲେ। ଆପଣମାନେ ଯୋଉମାନେ ରୀତିମତ ଭାବରେ ଏଇ ଶ୍ରେଣୀରେ ଯୋଗଦାନ କରୁଛନ୍ତି, ସେ ଶ୍ରେଣୀରେ ଯୋଗଦାନ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଏଇ ଚେକଲିଷ୍ଟ ସମ୍ପର୍କରେ ସଚେତନ। ତାପରେ ଏଇ କନସେପ୍ଟଟି ଆମେ ପୂର୍ବରୁ ଆଲୋଚନା କରିସାରିଛେ, ଏଇଟା ଯେହେତୁ ଆଲୋଚନାର ପୁନରାବୃତ୍ତି, ସେଥିପାଇଁ ଏଇଟା ବେଶୀ କନଫ୍ୟୁଜ ହବନି। ଆମେ ବୁଝିପାରୁଛେ ଚେକଲିଷ୍ଟ କଣ। ଗୋଟାଏ ପ୍ରକାର ପ୍ରଶ୍ନ ଏବଂ ତାର ଉତ୍ତରକୁ ଆମେ ସବଜେକ୍ଟିଭ ୱେରେ ଲେଖୁ, ପ୍ରଶ୍ନ ଥିବ, ଉତ୍ତର ଲେଖୁ। ଚେକଲିଷ୍ଟ ହଉଛି ପୂର୍ବରୁ ଗୋଟେ ଉତ୍ତରଟି ଦିଆଯାଇଛି ପ୍ରଶ୍ନ ଆକାରରେ, ବା ସେ ଯୋଉ ସେଣ୍ଟେନ୍ସଟି ଆମକୁ ଦିଆଯାଇଛି, ସେ ଉଭୟ ଉତ୍ତର ଏବଂ ପ୍ରଶ୍ନର ଗୋଟେ କମ୍ବିନେସନ, ପ୍ରଶ୍ନର ଉତ୍ତରର ଉଭୟର ଏକ ମିଳିତ ବାକ୍ୟ। ତାକୁ କେବଳ ଆମକୁ ଗୋଟେ ଟିକ୍ ମାରିବାର ଅଛି, ତାକୁ ଚେକଲିଷ୍ଟ କୁହାଗଲା। ତ ଚେକଲିଷ୍ଟ ମାଧ୍ୟମରେ ଆମେ ଟିକେ ଦେଖିନବା ଆମମାନଙ୍କର ଅଗ୍ରଗତି କୋଉ ଜାଗାକୁ ଯାଇଛି, କୋଉ ପଏଣ୍ଟ ଉପରେ, କୋଉ ବିନ୍ଦୁ ମାନଙ୍କ ଉପରେ ଆମକୁ ଟିକେ କାର୍ଯ୍ୟ କରିବାକୁ ପଡିବ। ଏଠି ଲେଖିକା ଅତି ଚମତ୍କାର ଭାବରେ ଚେକଲିଷ୍ଟର ଗୋଟେ ଇଣ୍ଟ୍ରୋଡକ୍ସନ ଦଉଛନ୍ତି। A checklist helps you to keep track of your progress. It lists situations and areas that are connected with the work you have taken up. In this way, you can remain more alert in the domains that need your attention. It also can give you a lot of encouragement when, through a checklist, you become aware of the progresses you have been making. Checklist ଆମକୁ ଟ୍ରାକ୍ ରହିବାକୁ ସାହାଯ୍ୟ କରିବ। ସପୋଜ ମୁଁ ବାଟରେ ଯାଉଛି, ମୁଁ ଦେଖିଲି ମୁଁ ଯୋଉ ପଟେ ଯାଉଛି ଠିକ ବାଟରେ ଅଛି ତ। ଆମମାନେ ଏମିତି ଅନେକ ସମୟରେ ବି ସମସ୍ୟା ସମ୍ମୁଖୀନ ହେଇଥିବା। ଆମେ ଡାହାଣକୁ ଯିବାର ଅଛି, ବାଁକୁ ପଳେଇଥିବା। ତ ବାଁକୁ ମୋଡ଼ିକି 20 କିଲୋମିଟର ପରେ ହଠାତ୍ ଆମକୁ ଜଣେ କିଏ କହିବେ, ଆମ ପଛରେ ଆପଣ ଛାଡି ଆସିଲେଣି, ଡାହାଣ ପଟକୁ ଯାଇଥିଲେ ଠିକ ହେଇଥାନ୍ତା। ଆମକୁ 20 କିଲୋମିଟର ପଛକୁ ଫେରିବାକୁ ପଡିବ। ତ ଆଜିକାଲି ଆମେ ଗୁଗୁଲରେ ଚେକ୍ କରୁଛୁ ରୋଡକୁ, ଠିକ ତ, ରାଇଟ୍ ଯିବା ନା ଲେଫ୍ଟ ଯିବା। ଆଗରୁ ଆମେ କଣ କରୁଥିଲେ? ରୋକିକି ଛକ ମାନଙ୍କରେ ପଚାରୁଥିଲେ ଯେ କୋଉ ପଟକୁ ଯିବାକୁ ପଡିବ। ସେମିତି ସେମିତି ଯିଏ ଆଲର୍ଟ ଥିବ, ଚେକ୍ କରି କରି ଯାଉଥିବ, ସିଏ ୱେୱାର୍ଡ ହବାର ଚାନ୍ସ ନାହିଁ, ସେ ଟ୍ରାକ୍ ଆଉଟ୍ ହବନି। ଏଠି ସେମିତି ଜୀବନ ପଥରେ ଏଇ ଚେକଲିଷ୍ଟ ଗୁଡିକ ଆମକୁ ଟ୍ରାକ୍ ଆଉଟ୍ ନ ହବା ପାଇଁ ହେଲ୍ପ କରିବେ। Checklist help you to keep track of your progress. It lists situations and areas that are connected with the work you have taken up. ଆମକୁ ସେ ସଚେତନ କରେଇଦବ ଯେ ତୁମେ ଯୋଉ କାର୍ଯ୍ୟରେ ଅଛ, ସେ କାର୍ଯ୍ୟରେ କୋଉ ପରିସ୍ଥିତିରେ ଏବଂ କୋଉ ସ୍ଥାନରେ ତୁମକୁ କୋଉ କୋଉ ଷ୍ଟେପ ସବୁ ନେବାକୁ ପଡିବ। ତୁମେ ଯୋଉ କାର୍ଯ୍ୟଟି ବହନ କରିଛ ବା ଲକ୍ଷ୍ୟ ରୂପରେ ଗ୍ରହଣ କରିଛ, ତା ସହିତ ସମ୍ପର୍କିତ କଣ କଣ ସବୁ ରହିଛି ଏବଂ କୋଉ କୋଉ ଏରିଆ ଉପରେ ଆମକୁ କାର୍ଯ୍ୟ କରିବାକୁ ପଡିବ। In this way you can remain more alert in the domains that need your attention. ଆମେ ଯେମିତି ଲେଖିଦବା ଯେ ମୋର କଣ ଗୋଟେ ୱିକନେସ୍ ଅଛି, ଜାଣିଗଲେ। କଣ ଗୋଟେ ପଜିଟିଭ ପାର୍ଟ ଅଛି, ଆମେ ସେଟା ଜାଣିଗଲେ। ତ ଆମେ ୱିକନେସ୍ ଉପରେ ଟିକେ କାର୍ଯ୍ୟ କରିବାକୁ ପଡିବ, ତାକୁ ଟିକେ ଓଭରକମ୍ କରିବା ପାଇଁ ଟ୍ରାଏ କରିବାକୁ ପଡିବ। ସେମିତି ଚେକଲିଷ୍ଟରେ ଥିବ ଯେ ଏଇ ୱିକନେସଟି ମୁଁ ଓଭରକମ୍ କରିବା ପାଇଁ କିଛି ପ୍ରସ୍ତୁତି ହେଇଛି କି, ମୁଁ ୟେସ୍ ଅର୍ ନୋ ମାରିବି। ଏଥିରେ କଣ ହବ, ମୋର ଯୋଉ ପାର୍ଟ ଉପରେ କାର୍ଯ୍ୟ କରିବାର ଅଛି ବା ମୋର ଯୋଉ ଦୁର୍ବଳତାଟି ଉପରେ କାର୍ଯ୍ୟ କରିବାର ଅଛି, ସେଥିପ୍ରତି ମୁଁ ସଚେତନ ହେଇଯିବି, ତାରି ଉପରେ ଠିକ ଭାବରେ କାର୍ଯ୍ୟ କରିପାରିବି। ଯେମିତି ଡାକ୍ତର ମାନେ ଲିଷ୍ଟ ମାନେ ଗୋଟେ କଣ ଫୁଲ ବଡି ଚେକଅପ୍ କରେଇଦେବେ, ସେମାନେ ଜାଣିଯିବେ ଯେ କୋଉ କୋଉ ଅଂଶରେ ଅସୁବିଧା ରହିଛି, ତାକୁ ଲିଷ୍ଟ କରିଦେବେ, କୋଉ ପାର୍ଟ ଉପରେ ପ୍ରଥମେ କାର୍ଯ୍ୟ କରିବାକୁ ପଡିବ, ତାକୁ ଟ୍ରିଟମେଣ୍ଟ କରାଯିବ। ତ ଏଇଟା ଗୋଟେ ସ୍ପଷ୍ଟତାର ସହିତ କାର୍ଯ୍ୟ ହେଇପାରେ। ଆମେ ସେମିତି ଆଟେନସନ ଆମର ଆସିଯିବ, ଆଲର୍ଟ ହେଇଯିବା ଯେ କୋଉ କୋଉ ବିନ୍ଦୁ ଉପରେ ଆମର କାର୍ଯ୍ୟ କରିବାର ଅଛି। It also can give you a lot of encouragement when through a checklist you become aware of the progress you have making. ଆମେ ଯେତେବେଳେ ସୂଚନା ଆମକୁ ମିଳିଯାଏ ଯେ ବାସ୍ତବରେ ଆମେ କିଛି ଅଗ୍ରଗତି କରିଯାଇଛେ, ତ ଆମ ଭିତରେ ଗୋଟେ ଉତ୍ସାହ ଆସେ, ଆମେ ଏନକରେଜ ହେଇଯାଉ। ଏଇ ଉତ୍ସାହ କେତେବେଳେ ଆସିବ? ଯେତେବେଳେ ଆମ ପାଖରେ ସୂଚନା ପହଞ୍ଚିବ। ସୂଚନା କେତେବେଳେ ପହଞ୍ଚିବ? ଆମେ ଚେକଲିଷ୍ଟକୁ ଯଦି ମାନେ ରେଡି କରିଥିବା ବା ଅବଜର୍ଭ କରୁଥିବା। ଆଜିର ଗୋଟେ ଚେକଲିଷ୍ଟ ମୁଁ ପ୍ରସ୍ତୁତ କରିଛି। ଆଜି ଚେକଲିଷ୍ଟକୁ 5 ଦିନ ପୂର୍ବର ଚେକଲିଷ୍ଟ ସହିତ ମୁଁ କମ୍ପେୟାର କରିକି ଦେଖିଲି।
5 ଦିନ ପୂର୍ବରୁ ଗୋଟେ ଚେକଲିଷ୍ଟରେ ମୁଁ କ୍ରସ୍ ମାରିଥିଲି, ଆଜି ଦେଖିଲା ବେଳକୁ ସେଇ ଜାଗାରେ ଟିକ୍ ମରା ହେଇଯାଇଛି। ଯୋଉଟା 5 ଦିନ ପୂର୍ବରୁ ମୁଁ କରିପାରୁନଥିଲି, ଆଜି ତା କରିପାରୁଛି। ଏ ସୂଚନା ଯେତେବେଳେ ମୋ ମନ ପାଖରେ ପହଞ୍ଚିଲା, ତ ଆମେ ଉତ୍ସାହିତ ହେଇଯିବାନି? ଆମେ ଆନନ୍ଦିତ ହେଇଯିବାନି? ଆମ ପ୍ରାଣ ଆହୁରି ଟିକେ ଉତ୍ସାହିତ ହବ ନା ନାହିଁ? ନିଶ୍ଚିନ୍ତ। ତ ଚେକଲିଷ୍ଟ ଆମକୁ ଏନକରେଜ ବି କରେ। ଆମେ ଆମର ଅଗ୍ରଗତି ସମ୍ପର୍କରେ ସଚେତନ ହଉ। ଯୋଉ ଅଗ୍ରଗତି ସମ୍ପର୍କରେ ଯୋଉ ସୂଚନାଟି ଆମ ମାନଙ୍କ ପାଖରେ ପହଞ୍ଚେ, ତାର ମାଧ୍ୟମରେ ଆମମାନଙ୍କ ଭିତରେ ଏକ ଉତ୍ସାହ ବି ଆସେ। ତାପରେ ଆମେ ଚେକଲିଷ୍ଟକୁ ଯିବା। କେମିତି ଟିକ୍ ୟେସ୍ ଅର୍ ନୋ ଲେଖିବା କିମ୍ବା ଟିକ୍ ମାରିବା, ୟେସ୍ ଲେଖିବା କିମ୍ବା ଟିକ୍ ମାରିବା, ଏଠି ଚେକଲିଷ୍ଟର ସୂଚନା ଦିଆଯାଇଛି। ପ୍ରଥମ ପଏଣ୍ଟଟି, do I observe myself regularly? ଆମକୁ ଚେକ୍ କରିବାକୁ ପଡିବ। ସେଲ୍ଫ ଅବଜରଭେସନର ମାହାତ୍ମ୍ୟ ରହିଛି, କିନ୍ତୁ ମୁଁ ଅବଜରଭେସନ କରିଛି ନା ନାହିଁ, ତାକୁ ଟିକେ ଚେକ୍ ତ ଆଟଲିଷ୍ଟ କରିବାକୁ ପଡିବ ଆମମାନଙ୍କୁ। ସପୋଜ ଆମେ ଗୋଟେ ହୋମିଓପାଥି ଡାକ୍ତରଙ୍କ ପାଖକୁ ଗଲୁ, ଦେହ ଖରାପ ଅଛି, ସିଏ ଆମକୁ ହୋମିଓପାଥି ଗୁଲି ଗୋଟେ ଶିଶିରେ ଦେଇଦେଲେ, ଆପଣଙ୍କୁ ପ୍ରତି 45 ମିନିଟରେ ଆପଣଙ୍କୁ ଖାଇବାର ଅଛି ଗୋଟେ ଡୋଜ ସପୋଜ, କିମ୍ବା ହାଫ୍ ଆନ୍ ଆୱାର ଖାଇବାର ଅଛି କିମ୍ବା ୱାନ୍ ଆୱାର ଖାଇବାର ଅଛି। ଆମେ ଜାଣିଗଲୁ ତ ଆମେ ରେଗୁଲାର ଆମ ଘଣ୍ଟାକୁ ଚେକ୍ କରୁନା ନାହିଁ? 12ଟାରେ ମୁଁ ଖାଇଥିଲି, ଗୋଟେ ହେଲା ନା ନାହିଁ? ଗୋଟେରେ ଖାଇଲି, 2ଟା ହେଲା ନା ନାହିଁ? ରେଗୁଲାର ଚେକ୍ କରୁ। ରେଗୁଲାର ଚେକ୍ କରିବାରୁ ଆମର ଟ୍ରାକ୍ ମିସ୍ ହବନି। ସେମିତି ଆମେ ଟିକେ ଚେକ୍ କରିବା, ମୁଁ ଅବଜର୍ଭ କରୁଛି ତ ମଝିରେ ମଝିରେ, ଆଜି ମୁଁ ନିଜକୁ ଅବଜର୍ଭ କରିଛି ନା ନାହିଁ? ତ ଟିକ୍ ମରା ହେଇଛି, ଭଲ ଖୁସି ଲାଗିବ ଆମକୁ। ଯଦି ଭୁଲ ମାରିଲୁ, ଆମେ ନେକ୍ସଟ ଡେ ପାଇଁ ଆମେ ଟିକେ ସଚେତନ ହବା, ସଂକଳ୍ପ କରିବା ଯେ ଆସନ୍ତା ଦିନରେ ମୁଁ ଅବଜରଭେସନ ଯେମିତି ମିସ୍ ନ କରେ। Have I stopped the negative thoughts or feeling about myself? ବେଳେବେଳେ ଆମମାନଙ୍କ ଭିତରେ ଅନେକ ନକାରାତ୍ମକ ଚିନ୍ତା ନିଜକୁ ନେଇକି ଥାଏ ଯେ ମୁଁ ଜଣେ ଅଯୋଗ୍ୟ, ମୋ ଦ୍ୱାରା ଏଇଟା ହେଇପାରିବ ନାହିଁ, ମୁଁ ଆକୁ ପାରିବି ନାହିଁ। ଏମିତି ଏକ ଗିଲ୍ଟି ଫିଲିଂ, ଏମିତି ଏକ ଇନଫେରିୟର କମ୍ପ୍ଲେକ୍ସ ଆମମାନଙ୍କ ଭିତରେ ଥାଏ। ଏ ନେଗେଟିଭ ଥଟ୍ ସବୁବେଳେ ଆମ ପ୍ରୋଗ୍ରେସରେ ଗୋଟେ ବିରାଟ ବଡ ବାଧକ। ଏ ନେଗେଟିଭ ଥଟ୍କୁ ରୋକିବାକୁ ପଡିବ। ଆମେ ଚେଷ୍ଟା କରୁଛୁ, ଚେକଲିଷ୍ଟରେ ସେଟା ନିଜକୁ ପଚାରିବା ଯେ ଏପର୍ଯ୍ୟନ୍ତ ସେ ନେଗେଟିଭ ଥଟ୍ ବା ନକାରାତ୍ମକ ଚିନ୍ତାକୁ, ନକାରାତ୍ମକ ଭାବକୁ ମୁଁ ରୋକିବା ପାଇଁ ସମର୍ଥ ହେଲିଣି କି? ଯଦି ଠିକ ମାରିଲି, ମୁଁ ଏନକରେଜ ହେବି। ଯଦି ଭୁଲ ମରା ହେଲା, ମୁଁ ସଂକଳ୍ପ କରିବି ପରଦିନ ନେଗେଟିଭ ଥଟ୍କୁ କଣ୍ଟ୍ରୋଲ କରିବା ପାଇଁ। When I have negative thoughts or feelings about others, am I able to stop these negative thoughts or feelings at will? ମୋ ନିଜ ସମ୍ପର୍କରେ ହଉ, ଅନ୍ୟମାନଙ୍କ ସମ୍ପର୍କରେ ହଉ, ଯଦି କୌଣସି ପ୍ରକାର ନକାରାତ୍ମକ ଚିନ୍ତା ମୋ ଭିତରେ ଜାଗ୍ରତ ହଉଛି, ସେ ନକାରାତ୍ମକ ଚିନ୍ତାକୁ ସଂକଳ୍ପକୁ ପ୍ରୟୋଗ କରି ସାଙ୍ଗେ ସାଙ୍ଗେ ବା ଯଥାଶୀଘ୍ର ମୁଁ ବନ୍ଦ କରିବା ପାଇଁ ସକ୍ଷମ କି? ଏ ପ୍ରଶ୍ନଟା ମୁଁ ନିଜକୁ ପଚାରିବି। ଯଦି ସକ୍ଷମ, ମୁଁ ଏନକରେଜ ହେବି। ଯଦି ସକ୍ଷମ ନୁହଁ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ସଂକଳ୍ପ କରିବି, ଯେତେବେଳେ ମୋର ନିଜ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ନକାରାତ୍ମକ ଚିନ୍ତା ଆସୁଛି, ମୁଁ ଚିନ୍ତା ମଧ୍ୟକୁ ନ ପଶି ମୁଁ ମାଙ୍କୁ ପ୍ରାର୍ଥନା କରିବି, ସଂକଳ୍ପକୁ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବି, ଯେପରି ସେ ନେଗେଟିଭ ଥଟ୍କୁ ମୁଁ ରୋକିଦେବି। ତାପରେ ଚେକଲିଷ୍ଟର ଗୋଟେ point, do I work on strengthening my positive side? ମୋ ଭିତରେ ଯୋଉ ସକାରାତ୍ମକ ଦିଗଟି ମୁଁ ଅନୁଭବ କଲି, ମୁଁ ଜାଣିଲି, ଚିହ୍ନିଲି, ସେ ସକାରାତ୍ମକ ଦିଗଟିକୁ ଆହୁରି ବଳବତ୍ତର କରିବା ପାଇଁ ମୁଁ କିଛି କରୁଛି କି? ଏହାର ଆବଶ୍ୟକତା ରହିଛି। ତ ଯଦି ମୁଁ ଠିକ ମାରିଲି ସେଲ୍ଫ ଅବଜରଭେସନ ମାଧ୍ୟମରେ, ତାହେଲେ ମୁଁ ଏନକରେଜ ଫିଲ୍ କରିବି। ଯଦି ମୁଁ ଠିକ ନ ମାରୁଛି, ଭୁଲ ହଉଛି, କ୍ରସ୍ ମାରୁଛି, ତାହେଲେ ମୁଁ ଚେଷ୍ଟା କରିବି, ନାଇଁ ନାଇଁ, ଏଇ କାର୍ଯ୍ୟଟି ଗୁରୁତ୍ୱପୂର୍ଣ୍ଣ, ମୋତେ ଆସନ୍ତା ସମୟରୁ ପଜିଟିଭ ପାର୍ଟ ଗୁଡ଼ିକୁ ଚିହ୍ନି ତାକୁ ଟିକେ ବଳବତ୍ତର କରିବାର ଅଛି, ତାକୁ ବଳବାନ କରିବାର ଅଛି। Do I consciously work on purifying myself? ନିଜକୁ ଶୁଦ୍ଧ କରିବା ପାଇଁ ସଚେତନତାର ସହିତ ମୁଁ ପ୍ରତିଦିନ କିଛି କାର୍ଯ୍ୟ କରୁଛି କି? ଯଦି କରୁଛି, ମୁଁ ଠିକ ମାରିବି। ଠିକ ମାରିଲେ ମୁଁ ଏନକରେଜ ହେବି ଯେ ହଁ, ଆତ୍ମଶୁଦ୍ଧିର ପ୍ରୟାସରେ ମୋର ଟିକେ ନିଷ୍ଠା ରହିଛି, ମୁଁ ଟିକେ ଏନକରେଜ ଫିଲ୍ କରିବି। ଯଦି ଠିକ ମାରି ପାରୁନାହିଁ, ଟିକ୍ ମାର୍କ ଦେଇପାରୁନାହିଁ, ତାହେଲେ ମୁଁ କଣ କରିବି? ମୁଁ ନିଜକୁ ସଚେତନ କରେଇବି ଯେ ନା, ହଁ, ନିଜକୁ ଶୁଦ୍ଧ କରିବା, ଚେତନାକୁ ଶୁଦ୍ଧ କରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତ ମୋତେ ସଚେତନତାର ସହିତ ଏଇ ପ୍ରୟାସରେ ଲାଗିବାର ଅଛି ପର ମୁହୂର୍ତ୍ତରେ। ଏ ଚେକଲିଷ୍ଟ ଆମକୁ ଏମିତି ହେଲ୍ପ କରୁଥିବ। Can I see something positive even in the people whom I experience as very difficult? ଯୋଉ ବ୍ୟକ୍ତିମାନଙ୍କ ସହିତ ଆମର ତିକ୍ତତାର ସମ୍ପର୍କ ରହିଛି, ସେମାନଙ୍କ ଭିତରେ ଗୋଟେ ପଜିଟିଭ ଜିନିଷ ଦେଖିବା ଚେତନାର ଅଗ୍ରଗତିର ଗୋଟେ ବିରାଟ ସୂଚନା। ମୁଁ ଏବେ ଯେଉଁମାନଙ୍କ ସହିତ ମୋର ଗୋଟେ ପ୍ରକାର ଏଭଳି ତିକ୍ତତାର ଭାବ ରହିଛି, ସମ୍ପର୍କ ରହିଛି, ସେମାନଙ୍କର ଭିତରେ ବି ମୁଁ କଣ କିଛି ପଜିଟିଭ ଜିନିଷ ବା ସକାରାତ୍ମକ ଜିନିଷ ବା ଆଲୋକକୁ ଦେଖିପାରୁଛି କି? ଯଦି ଦେଖିଦେଲି, ନିଶ୍ଚିତ ଭାବରେ ଏହା ଏକ ଚେତନାର ଉର୍ଦ୍ଧ୍ୱତମ ବିଷୟ।
ଆଉ ଉର୍ଦ୍ଧ୍ୱତମ ବିଷୟ ମାନେ ଆମେ ଚେତନାର ଗୋଟେ ଭିନ୍ନ ସ୍ତରକୁ, ଗୋଟେ ଉର୍ଦ୍ଧ୍ୱତମ ସ୍ତରକୁ ଗଲେ ହିଁ ଆମର ଶତ୍ରୁମାନଙ୍କ ଭିତରେ ସକାରାତ୍ମକ ଜିନିଷ ଗୋଟେ ଦେଖିପାରିବା। ତ ଯଦି ମୁଁ ଟିକ୍ ମାରି ଦଉଛି, ଟିକ୍ ମାର୍କ ଦେଇ ଦଉଛି, ତାହେଲେ ଗୋଟେ ବିରାଟ ବଡ ଏନକରେଜମେଣ୍ଟ ମୋ ପାଇଁ। ଯଦି ନାହିଁ, ମୁଁ ଏକଥାଟା ପ୍ରଥମେ ବୁଝିବି ଯେ ଶତ୍ରୁ ମିତ୍ର ଯିଏ ହଉନା କାହିଁକି, ସମସ୍ତଙ୍କ ଭିତରେ ମତେ ପଜିଟିଭ ଜିନିଷ ହିଁ ଦେଖିବାର ଅଛି। ମିତ୍ରମାନଙ୍କ ଭିତରେ ସହଜରେ ପଜିଟିଭ ଜିନିଷ ମୁଁ ଦେଖୁଛି, ସେଇଟା ବଡ କଥା ନୁହେଁ। ଶତ୍ରୁମାନଙ୍କ ଭିତରେ ବି ଏ ଶତ୍ରୁ ଶବ୍ଦଟି ହିଁ ଗୋଟେ ଇଟସେଲ୍ଫ ନେଗେଟିଭ ଜିନିଷ। ତାମାନେ ଯୋଉ ବ୍ୟକ୍ତି ମୋ ପାଇଁ ଡିଫିକଲ୍ଟ, ଯୋଉ ବ୍ୟକ୍ତି ସହିତ ମୋର ବା ମୁଁ ଯୋଉ ବ୍ୟକ୍ତିକୁ ପସନ୍ଦ କରୁନାହିଁ, ସେଇପରି ବ୍ୟକ୍ତିଙ୍କ ଭିତରେ ବି କଣ ମୁଁ ପଜିଟିଭ ପାର୍ଟ ଦେଖିବି ନା ନାହିଁ? ତମର ଦେଖିବା ଆବଶ୍ୟକ, କାରଣ ସାଧନା ଏମିତି ହିଁ ହବ। ଅନ୍ୟମାନଙ୍କ ଭିତରେ ନେଗେଟିଭ ପାର୍ଟଟା ଦେଖିଲେ ଆମମାନଙ୍କର ଅଧୋଗତି ହୁଏ, ଅନ୍ୟମାନଙ୍କ ଭିତରେ ପଜିଟିଭ ପାର୍ଟ ଦେଖିଲେ, ପଜିଟିଭ ଜିନିଷ ଗୁଡ଼ିକ ଦେଖିଲେ ଆମମାନଙ୍କର ଅଗ୍ରଗତି ହୁଏ। ତ ଅଗ୍ରଗତି ପାଇଁ ଏଇଟା ଗୋଟେ କଣ୍ଡିସନ, ଅନ୍ୟମାନଙ୍କ ଭିତରେ ପଜିଟିଭ ଜିନିଷ ଦେଖିବା। ମୁଁ ଦେଖିନି ମାନେ ଦେଖିବାର ପ୍ରୟାସ କରିବାକୁ ପଡିବ। ଆଉ ଯଦି ଟିକ୍ ମାରିଦେଲି ଯେ ମୁଁ ମୋର ନାପସନ୍ଦ କରୁଥିବା ବ୍ୟକ୍ତିମାନଙ୍କ ଭିତରେ ବି ଅନେକ ସକାରାତ୍ମକ ଦିଗ ଦେଖିଦଉଛି, ଏଇଟା କେଡ଼େ ବଡ଼ ଏନକରେଜମେଣ୍ଟ ଆମମାନଙ୍କ ପାଇଁ। ଯଦି ନାହିଁ, ଏ ପ୍ରୟାସ ପାଇଁ ଆମେ ଆଟଲିଷ୍ଟ ସଚେତନ ହବା। ଚେକଲିଷ୍ଟକୁ ଦେଖିଲା ପରେ ଆମେ ପ୍ରୟାସ କରିବା ଯେ ସମସ୍ତଙ୍କ ଭିତରେ କିଛି ପଜିଟିଭ ଜିନିଷ ଅଛି, ସିଏ ମୋର ପସନ୍ଦ ହଉ କିମ୍ବା ନାପସନ୍ଦ ହଉ, ଅଛି। ଯଦି ମୁଁ ନାପସନ୍ଦ ବ୍ୟକ୍ତି ଭିତରେ କିଛି ପଜିଟିଭ ଦେଖିପାରୁନାହିଁ, ଏଇଟା ସାଧନା ଦୃଷ୍ଟିରୁ ଅନୁକୂଳ ନୁହେଁ। ସାଧନାର ଅନୁକୂଳ ଅବସ୍ଥା ପାଇଁ ମତେ ଅନ୍ୟମାନଙ୍କ ଭିତରେ ବା ସେ ନାପସନ୍ଦ କରୁଥିବା ବ୍ୟକ୍ତିମାନଙ୍କ ଭିତରେ ବି କିଛି ନା କିଛି ଦିବ୍ୟ ଗୁଣକୁ ଖୋଜିବାକୁ ପଡିବ। ତାପରେ, do I use consciously the habit of active inner dialogue? Inner dialogue କଣ? ମୁଁ ନିଜ ସହିତ କଥା ହେବି, ଅନ୍ତରରେ ନିଜକୁ ବୁଝେଇବି, ନିଜକୁ ଏନକରେଜ କରିବି। ଯଦି ଡିସ୍କରେଜ ହଉଛି, ମୋ ନିଜ ଭିତରୁ ହିଁ ମୁଁ ନିଜକୁ ଏନକରେଜ କରିବି, ଇନର ଡାଇଲଗ। ଯଦି ମୁଁ ଭାଙ୍ଗି ପଡୁଛି, ନିଜେ ନିଜକୁ ବୁଝେଇବି, ସେଲ୍ଫ କାଉନସିଲିଂ କରିବି ଇନର ଡାଇଲଗ ମାଧ୍ୟମରେ। ଏଇଟା ମୁଁ ବ୍ୟବହାର କରିବା ପାଇଁ ଅଭ୍ୟସ୍ତ ହେଲେଣି କି, ଚେକଲିଷ୍ଟ ମାଧ୍ୟମରେ ମୁଁ ଦେଖିବା ପାଇଁ ଚାହିଁବି। Am I able to go to deep layer inside myself at will? ଇଚ୍ଛା କରୁ କରୁ ବା ସଂକଳ୍ପ କରୁ କରୁ ମୁଁ ମୋର ଚେତନାର ଗଭୀରତା ମଧ୍ୟକୁ ପ୍ରବେଶ କରି ଯାଇ ପାରୁଛି କି? ଯଦି ଟିକ୍ ମାରିଦେଲି, ଏଇଟା ଗୋଟେ ଆମମାନଙ୍କ ପାଇଁ ଏନକରେଜ କଥା ଯେ ମୁଁ ଚାହିଁଲେ ଚାହୁଁ ଚାହୁଁ ଭିତରକୁ ପଶି ଯାଇ ପାରୁଛି। ବାହାର ଚେତନାର କୋଳାହଳରୁ ନିଜକୁ ମୁକ୍ତ କରି ଅନ୍ତର ଚେତନାର ଗଭୀରତା ମଧ୍ୟକୁ ପ୍ରବେଶ କରିବାର ସାମର୍ଥ୍ୟ ମୋ ଭିତରେ ବୃଦ୍ଧି ପାଇଲାଣି। ଏଇଟା ଜାଣୁ ଜାଣୁ ମୁଁ ଉତ୍ସାହିତ ହେବି। ଯଦି ମୁଁ ଟିକ୍ ମାରିପାରୁନାହିଁ ବା ଏ ଅବସ୍ଥା ମୋର ଆସିନାହିଁ, ତାହେଲେ ମୁଁ ପ୍ରୟାସ କରିବା ପାଇଁ ଆରମ୍ଭ କରିବି ଯେ କେମିତି ପ୍ରତ୍ୟେକ ଦିନ ମୁଁ ଅନ୍ତର୍ଯାତ୍ରାରେ ଲାଗି ରହିବି, ସେ ଅଭ୍ୟାସକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବି, ଯେପରିକି ସଂକଳ୍ପ କରୁ କରୁ ମୁଁ ଅନ୍ତର୍ଯାତ୍ରାରେ ବାହାରି ଯାଇ ଗଭୀରତମ ପ୍ରଦେଶରେ ପହଞ୍ଚି ଯାଇ ପାରୁଥିବି। ଏ ଅବଜର୍ଭ ମୁଁ କରିବି। Before leaving home in the morning, do I prepare myself consciously for the day? ସକାଳେ ଘରୁ କାର୍ଯ୍ୟ ପାଇଁ ବାହାରକୁ ଯିବା ପୂର୍ବରୁ ଆଜିର ଦିନଟିକୁ କେମିତି ସଚେତନ ଭାବରେ ଭଗବତ ସ୍ମରଣରେ କଟେଇବି, ସେଥିପାଇଁ ମୁଁ କିଛି ପ୍ରସ୍ତୁତି କରିଛି କି? ଏ ପ୍ରସ୍ତୁତି ଆବଶ୍ୟକ। ଆମେ ପରବର୍ତ୍ତୀ ସମୟରେ ପ୍ରସ୍ତୁତି ପାଇଁ କଣ କଣ କରିବା ଦରକାର, ତା ଉପରେ ସ୍ୱତନ୍ତ୍ର ଭାବରେ ଆଲୋଚନା ନିଶ୍ଚିତ କରିବା। କିନ୍ତୁ ଆଟଲିଷ୍ଟ ଗଲା ପୂର୍ବରୁ ମୁଁ ଦେଖିବି, ଆଜି ଦିନର ପ୍ରତ୍ୟେକ କଥାଟିକୁ ସମ୍ମୁଖୀନ ହେବା ପାଇଁ ମୁଁ ପ୍ରସ୍ତୁତ ତ ମାନସିକ ସ୍ତରରେ, ଦେଖିବା ଆବଶ୍ୟକ। ଯଦି ମୁଁ ଟିକ୍ ମାରୁଛି, ଭଲ ଭଲ କଥା। ଯଦି ଟିକ୍ ମାରିପାରୁନାହିଁ, ମୁଁ ଆସନ୍ତାକାଲି ମର୍ଣ୍ଣିଂରେ ପ୍ରିପେୟାର କରିବି ସଚେତନ ଭାବରେ ଦିନଟାକୁ ସମ୍ମୁଖୀନ ହେବା ପାଇଁ। ମୁଁ ପ୍ଲାନ୍ କରିବି, ଲେଖିଦେବି, ଆଜି ଦିନରେ ମୋତେ ଏହା ଏହା କରିବାର ଅଛି, ଏଇ ବିନ୍ଦୁରେ ମୋତେ ମାଙ୍କ ଉପରେ ଏକାଗ୍ର ହେବାର ଅଛି, ପ୍ରତ୍ୟେକ ସମୟରେ ମାଙ୍କୁ ସ୍ମରଣ କରିବାର ଅଛି। ଏସବୁ ଚେକ୍ କରିକି ଲେଖିବି ମର୍ଣ୍ଣିଂ ସମୟରେ। ତାପରେ ପରଦିନ ତାକୁ ଟିକେ ରିଭ୍ୟୁ କରିନେଲେ ଧୀରେ ଧୀରେ ମୁଁ ସଚେତନ ହେଇଯିବି। ମୁଁ ଦିନଟିକୁ ବିଧିବଦ୍ଧ ଭାବରେ, ଯୋଜନାବଦ୍ଧ ଭାବରେ ବଞ୍ଚିବି ଏବଂ ସେ ଯୋଜନା ଏବଂ ସେ ବିଧି ଆଉ କାହା ପାଇଁ ନଥିବ, ସିଧାସଳଖ ଭଗବତ ଲକ୍ଷ୍ୟ ପ୍ରାପ୍ତି ପାଇଁ, ଦିବ୍ୟ ଲକ୍ଷ୍ୟ ପ୍ରାପ୍ତି ପାଇଁ ହିଁ ବ୍ୟବସ୍ଥିତ ହେଇଥିବ। ତ ପ୍ରତ୍ୟେକ ଦିନ ସକାଳୁ ଘରୁ ବାହାରିଲା ପୂର୍ବରୁ, କାର୍ଯ୍ୟକ୍ଷେତ୍ରକୁ ଉତ୍ତୀର୍ଣ୍ଣ ହେବା ପୂର୍ବରୁ ମୁଁ ପ୍ରିପେୟାର ହେଇଯିବି psychologically, physically, mentally, vitally and psychically ମୁଁ ପ୍ରିପେୟାର। କିଛି କିଛି ୱାର୍କ ଫିଲ୍ଡରେ କିଛି କିଛି ବ୍ୟକ୍ତି ଥାନ୍ତି ୱାର୍କ ଏରିଆରେ, ସେମାନେ ଆପଣଙ୍କୁ ଅପମାନ କରନ୍ତି, ଆପଣ ହୀନ ମନ୍ୟତା ମଧ୍ୟକୁ ପ୍ରବେଶ କରିଯାଆନ୍ତି, ଆପଣ ଭିତରେ ଇନସଲ୍ଟ ଫିଲିଂ ଆସେ, ଆପଣ ଦୁଃଖୀ ହେଇଯାଆନ୍ତି। ତ ଆପଣ ମର୍ଣ୍ଣିଂରେ ପ୍ଲାନ୍ କରିବେ, ଆଜି ଯଦି ସେମିତି କିଛି କୌଣସି ଘଟଣା ଘଟେ, ମୁଁ ଅନାବଶ୍ୟକ ଭାବରେ ଦୁଃଖୀ ହେବି ନାହିଁ, ମୁଁ ନିଜକୁ କଣ୍ଟ୍ରୋଲରେ ରଖିବି। ଏମିତି ଏକ ପ୍ଲାନିଂ ଆମେ କରିପାରିବା ଏବଂ ସେ ପ୍ଲାନିଂର ପରବର୍ତ୍ତୀ ସମୟରେ ବହୁତ ଚମତ୍କାର ଇଫେକ୍ଟ ରହିବ। ତ after completing the checklist, go through the questions that you could not tick.
ଚେକଲିଷ୍ଟ କଲା ପରେ ଆମେ ଦେଖିବା କୋଉ ପ୍ରଶ୍ନମାନଙ୍କ ଉପରେ ଆମେ ଟିକ୍ ମାର୍କ ଦେଇନାହୁଁ। ଯଦି ଦେଇ ଦେଇଛୁ ଠିକ ଅଛି, ଯଦି ଦେଇନାହୁଁ ସେଇଗୁଡ଼ିକ ବା ସେ ଏରିଆ ଉପରେ କାର୍ଯ୍ୟ କରିବା ପାଇଁ ଆମକୁ କଣ କରିବାକୁ ପଡିବ, ସେଥିପାଇଁ ଆମେ ଗୋଟିଏ ପ୍ଲାନିଂ କରିବା। Decide how you will work more consciously of these areas. Keep faith that you will succeed. ଯୋଉ ବିନ୍ଦୁମାନଙ୍କ ଉପରେ ଆମର ନକାରାତ୍ମକ କଥା ସବୁ ନିର୍ଭର କରୁଛି ବା ଆମେ ଦେଖିବା ଠିକ ନ ମାରିଥିବାରୁ ଏଇଠି ମୋର ଡିଫିକଲ୍ଟିଜ ଅଛି, ଏଇ କଥାଟି ମୁଁ କରିପାରୁନାହିଁ, ସେ ଜାଗାରେ ମୁଁ ସଂକଳ୍ପ କରିବି, ଡିସାଇଡ କରିବି ଯେ କିପରି ସଚେତନ ଭାବରେ ମୁଁ ସେଇ ମାନେ ଅବସ୍ଥାଟିକୁ ଅତିକ୍ରମ କରିପାରିବି ବା ସେଇ ସ୍ଥାନରେ ଗୋଟେ ନୂଆ ଗୁଣଟିକୁ ସ୍ଥାପିତ କରିପାରିବି। ତାପରେ ମୁଁ ଡିସାଇଡ କରିବି ଏବଂ ସଂକଳ୍ପ ପ୍ରୟୋଗ କରି କାର୍ଯ୍ୟ କରିବି। କିନ୍ତୁ ଏଇ ସଂକଳ୍ପ ପ୍ରୟୋଗ କରି କାର୍ଯ୍ୟ କରିବା ପାଇଁ ତା ପୂର୍ବରୁ ତ ଆମେ ଜାଣିବା ଦରକାର କୋଉ ଏରିଆରେ ମତେ କାମ କରିବାର ଅଛି। ଜାଣିବା ପାଇଁ ଚେକଲିଷ୍ଟକୁ ଆମେ ବ୍ୟବହାର କରିବା ଏବଂ ହୃଦୟ ଭିତରେ ଏକ ଗଭୀର ବିଶ୍ୱାସ ରଖିବା ଯେ ମୁଁ ପ୍ରୟାସ କରୁଛି, ମାଙ୍କର କୃପା ମୋ ସହିତ ଅଛି, ମୋର ଲକ୍ଷ୍ୟରେ କୌଣସି ପ୍ରକାର ଭୁଲ ଭ୍ରାନ୍ତି ନାହିଁ, ସେଥିପାଇଁ ମୁଁ ନିଶ୍ଚିତ ସଫଳ ହେବି, ଏ ବିଶ୍ୱାସ ରଖିବି। Promise yourself to keep up the effort for the questions that you could tick on successfully. ଆମେ ଯୋଉ ବିନ୍ଦୁମାନଙ୍କ ଉପରେ ଟିକ୍ ମାରି ଦେଇଛେ ଚେକଲିଷ୍ଟରେ, ତାମାନେ ସେ ପଜିଟିଭ ପାର୍ଟ ଗୁଡ଼ିକ ଆମ ଭିତରେ ଅଛି। ତ ଏବେ ସେ ଚେକଲିଷ୍ଟକୁ ଚେକ୍ କରି ଆମେ ଦେଖିବା ମୋ ଭିତରେ ଯୋଉ ପଜିଟିଭ ପାର୍ଟ ଗୁଡ଼ିକ ଅଛି, ଯୋଉ ଅଭ୍ୟାସ ଗୁଡ଼ିକ, ଭଲ ଅଭ୍ୟାସ ଗୁଡ଼ିକ ଅଛି, ତାକୁ କଣ୍ଟିନ୍ୟୁ କରିବାର ଅଛି, କଣ୍ଟିନ୍ୟୁ କରିବାର ଅଛି। ମୁଁ ଆଜି ଭଲ କରିଦେଲି କାଲି ଚୁପ୍ ହେଇଯିବି ସେ କଥା ନୁହେଁ, ପ୍ରତ୍ୟେକ ଦିନ କରିବାର ଅଛି। ଏଇ କଥାଟି ପାଇଁ ମଧ୍ୟ ମୁଁ ସଂକଳ୍ପ ପ୍ରୟୋଗ କରିବି। ତାପରେ ଟୁଲ ବକ୍ସର ପ୍ରସ୍ତୁତି କଥାଟି କୁହାଗଲା। Check the tools you have been using. Are all the tools you listed in the previous chapter effective? ଆମେ ଟୁଲ କଣ କଣ ସବୁ ରଖିଛୁ ତାକୁ ଚେକ୍ କରିବା। ଯୋଉ ଟୁଲ ଗୁଡ଼ିକୁ ଆମେ ପୂର୍ବରୁ ବ୍ୟବହାର କରିଛୁ ସେଗୁଡ଼ିକ ଠିକ ଭାବରେ ପ୍ରଭାବଶାଳୀ ହେଇଛନ୍ତି ନା ନାହିଁ ତାକୁ ଟିକେ ଦେଖିଦେବା। Do you have them available regularly? ସେ ଟୁଲ ଗୁଡ଼ିକ ତୁମ ପାଖରେ ସବୁବେଳେ ରହୁଛି ନା ନାହିଁ ତାକୁ ବି ଚେକ୍ କରିବା। ବା ଆମେ କଣ କରୁଛେ ଆମର ସାଧନାର ଅଗ୍ରଗତି ପାଇଁ, ନାମ ଜପ କରୁଛେ କି ନାହିଁ, ସାବିତ୍ରୀ ଅଧ୍ୟୟନ କରୁଛେ କି ନାହିଁ, ଧ୍ୟାନ କରୁଛେ କି ନାହିଁ, ସ୍ୱାଧ୍ୟାୟ କରୁଛେ କି ନାହିଁ, ନାମ ଜପ ସହିତ ପ୍ରାର୍ଥନା କରୁଛେ କି ନାହିଁ, ସେ ଟୁଲ ଗୁଡ଼ିକୁ ଆମେ ଦେଖିଦେବା ୟୁଜ କରୁଛୁ କି ନାହିଁ, ଏବଂ ସେଇ ଟୁଲ ଗୁଡ଼ିକ ୟୁଜ କଲା ବେଳେ କିଛି ପ୍ରଭାବ ଆମ ଉପରେ ପଡିଛି କି ତାକୁ ବି ଟିକେ ଚେକ୍ କରିବା। ତାପରେ ବେଳେ ବେଳେ ଏମିତି କିଛି ଟୁଲ ବାହାରିବ ଯାହାକୁ ଆମେ ୟୁଜ କରିନାହୁଁ। କଣ ସେଗୁଡା ଟୁଲ ଆମେ ଲିଷ୍ଟ କରିଥିଲେ କିନ୍ତୁ ୟୁଜ କରିନୁ, କାହିଁକି ୟୁଜ କରିନୁ ତାକୁ ଟିକେ ଦେଖିବା। If so, what do you want to do with these? ଯଦି ସେ ଯୋଉ ଟୁଲ ଗୁଡ଼ିକ ଆମେ ରଖିଥିଲୁ କିନ୍ତୁ ବ୍ୟବହାର କରିନୁ, ତ ଅବ୍ୟବହୃତ ସେଇ ଟୁଲ ଗୁଡ଼ିକୁ ବା ସେ ଯନ୍ତ୍ର ଗୁଡ଼ିକୁ ଆମେ କଣ ବ୍ୟବହାର କରିବା, କେମିତି ପ୍ରଭାବଶାଳୀ କରିପାରିବା, ତାପରେ ବି ଟିକେ ଆମେ ଅବଜରଭେସନ ରଖିବା। ତାପରେ ଶେଷ ବିନ୍ଦୁଟି, would you like to add some new tools? Remember, anything can be a tool as long as it works for you. ତୁମର ଟୁଲ ବକ୍ସରେ ଆଉ ନୂଆ ଯନ୍ତ୍ରଟି ଯୋଡ଼ିବାକୁ ଚାହୁଁଛ କି? ଏକଥା ଜାଣିଥାଅ ଯେ ଯେକୌଣସି ଜିନିଷ ତୁମ ପାଇଁ ଯନ୍ତ୍ର ହେଇପାରେ ଯଦି ମାଙ୍କର ଚେତନା ଦିଗରେ ଯିବା ପାଇଁ ସିଏ ସହାୟତା ପ୍ରଦାନ କରୁଛି। ଏବଂ ମା ଇମ୍ପୋର୍ଟାନ୍ସ ଅଫ ପ୍ରାକ୍ଟିସ ସମ୍ପର୍କରେ କହିଥିଲେ। ଆମେ ଯେହେତୁ ପରବର୍ତ୍ତୀ ଚାପ୍ଟରଟା ହେଉଛି ଏଫର୍ଟ ବା ପ୍ରୟାସ, ତ ସେଇ ଚାପ୍ଟରକୁ ଯିବା ପୂର୍ବରୁ ଏଇଟା ଗୋଟେ ବହୁତ ବଡ ପ୍ରିପାରେସନ। ମା ଆମକୁ ସାଇକୋଲୋଜିକାଲି ଇଣ୍ଟିଗ୍ରାଲି କୁହାଯାଇପାରେ ପୂର୍ଣ୍ଣ ଭାବରେ ପ୍ରିପେୟାର କରେଇ ଦଉଛନ୍ତି ଆମର ମନସ୍ତତ୍ଵକୁ, ଯେ ଇମ୍ପୋର୍ଟାନ୍ସ ଅଫ ପ୍ରାକ୍ଟିସ ତାଙ୍କର ନିଜର ଦିବ୍ୟବାଣୀ ମାଧ୍ୟମରେ କହି। ଆସନ୍ତା ଶ୍ରେଣୀରେ ଆମେ ଏଇ ବିନ୍ଦୁ ଗୁଡ଼ିକୁ ଟିକେ ସାମାନ୍ୟ ଭାବରେ ସ୍ୱାଧ୍ୟାୟ କରିବା, ଟିକେ ପୂର୍ବପର ପ୍ରସଙ୍ଗକୁ ରକ୍ଷା କରିବା ପାଇଁ। ତାପରେ ସିଧାସଳଖ ନୂତନ ଅଧ୍ୟୟନ ବା 69 ପେଜର ଏଫର୍ଟ ମଧ୍ୟକୁ ପ୍ରବେଶ କରିବା। ଆଜି ମୋ ତରଫରୁ ଆଲୋଚନାଟିକୁ ମୁଁ ଏଇଠି ରଖୁଛି। ଆମେ ପ୍ରତ୍ୟେକ ଥର ଆଲୋଚନା ହେଲା ପରେ ପରେ କିଛି ସମୟ ପ୍ରଶ୍ନ ଉତ୍ତର ରଖୁ। ଆଜି କିଛି ବ୍ୟକ୍ତିଗତ କାର୍ଯ୍ୟ ଦୃଷ୍ଟିରୁ ସେ ପ୍ରଶ୍ନ ଉତ୍ତର ସମ୍ଭବ ହଉନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜିର ଆଲୋଚନାକୁ ଆଧାର କରି ଆପଣମାନଙ୍କ ଭିତରେ ଯାହା ଯାହା ସବୁ ଜିଜ୍ଞାସା ପ୍ରଶ୍ନ ରହିଛି, ଆପଣ ନିଶ୍ଚିତ ଭାବରେ ତାକୁ ଲେଖିକି ରଖନ୍ତୁ କିମ୍ବା ଏବେ ବି ମେସେଜ ମାଧ୍ୟମରେ ତାକୁ ଦେଇପାରନ୍ତି, ତାକୁ ନୋଟ କରିଦିଆଯିବ। ଆସନ୍ତାକାଲି ପ୍ରଥମେ ଆଜିର ଆଲୋଚିତ ବିଷୟବସ୍ତୁ ଉପରେ ଥିବା ପ୍ରଶ୍ନକୁ ଆଲୋଚନା କରି ଆମେ ନୂତନ ଅଧ୍ୟୟନ ମଧ୍ୟକୁ ପ୍ରବେଶ କରିବା।
ମାତୃଚରଣରେ କୃତଜ୍ଞତା ରୂପକ ପ୍ରଣାମ ସମର୍ପଣ କରି ସମସ୍ତ ମାତୃ ସନ୍ତାନ ମାନଙ୍କୁ ମୋ ତରଫରୁ ପ୍ରଣାମ ଜଣାଉଛି ଏବେ ଏବଂ ଆଜିର ଆଲୋଚନାଟିକୁ ମାତୃଚରଣରେ ସମର୍ପଣ କରୁଛି। ବନ୍ଦେ ମାତରମ୍। ମା।